ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପିଲା କଳିକୁ ନେଇ ମରଣାନ୍ତକ ଆକ୍ରମଣ, ଜଣେ ଗୁରୁତର। ଧରାକୋଟ ଥାନା ଅନ୍ତର୍ଗତ ଗୋଲା ଦାମୋଦରପଲ୍ଲୀରେ ଆଜି ପିଲା କଳିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ କଳହ ଦେଖିବାକୁ ମିଳିଛି। ଗାଁର କାଶୀନାଥ ବେହେରାଙ୍କ ପୁଅ ବିଭୂତି ବେହେରାଙ୍କ ମରଣାନ୍ତକ ଆକ୍ରମଣରେ ଗାଁର ଅଶୋକ ପ୍ରଧାନ ଗୁରୁତର ହୋଇଛନ୍ତି। ଅଶୋକଙ୍କ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା ଓ ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ତଦନ୍ତ ଜାରି କରିଛି। ସୂଚନା ମୁତାବକ, ଗତ 25 ତାରିଖରେ କାଶୀନାଥ ବେହେରାଙ୍କ ମଝିଆ ପୁଅ ଅଶୋକ ପ୍ରଧାନ ପୁଅଙ୍କ ମଧ୍ୟରେ ଏକ ଟିକେଟକୁ ଭିଡ଼ିଓ କରିବାକୁ କେନ୍ଦ୍ର କରି ଝଗଡ଼ା ହୋଇଥିଲା। ସେହି ଝଗଡ଼ାରେ ଅଶୋକଙ୍କ ପୁଅର ହାତ ଭାଙ୍ଗିଯାଇଥିଲା। ତେଣୁ ଆଜି ଅଶୋକ ତାଙ୍କ ପୁଅର ହାତ ଦେଖିବାକୁ ଯେଉଁ ଖର୍ଚ୍ଚ ହେବ ତା ଉଭୟ ପରିବାର ଭରଣ କରିବା ପାଇଁ କଥା ହେବା ପାଇଁ କାଶୀନାଥଙ୍କ ଘରକୁ ଯାଇଥିଲେ। ସେଠାରେ ଉଭୟ ଅଶୋକ ଓ କାଶୀନାଥଙ୍କ ପୁଅ ବିଭୂତି ମଧ୍ୟରେ ପାଟିତୁଣ୍ଡ ପରେ ହାତାହାତି ହୋଇଥିଲେ। ଏଥିମଧ୍ୟରେ ବିଭୂତି ଉତ୍କ୍ଷିପ୍ତ ହୋଇ ଏକ କୋଡ଼ିରେ ଅଶୋକଙ୍କ ମୁଣ୍ଡ, ପିଠି ଓ ଜଙ୍ଘକୁ ଶକ୍ତ ଆଘାତ କରିଥିଲେ। ଘଟଣାସ୍ଥଳରେ ଅଶୋକ ପଡ଼ି ରହିଥିବା ସମୟରେ ତାଙ୍କ ଘର ଲୋକ ଓ ପୋଲିସ ପହଞ୍ଚି ଅଶୋକଙ୍କୁ ପ୍ରଥମେ ଆସିକା ମେଡିକାଲ ଓ ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଏପଟେ ଧରାକୋଟ ପୋଲିସ କାଶୀନାଥଙ୍କ ସ୍ତ୍ରୀ ବାସନ୍ତୀ ବେହେରା, ଝିଅ ତୁଳସୀ ବେହେରା, ବଡ଼ ପୁଅ ଚନ୍ଦନ ବେହେରା ଓ ଆକ୍ରମଣକାରୀ ବିଭୂତି ବେହେରା ମଧ୍ୟ ଆହତ ହୋଇଥିବାରୁ ଧରାକୋଟ ମେଡିକାଲକୁ ଆଣି ପ୍ରାଥମିକ ଚିକିତ୍ସା କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବାସନ୍ତୀ ବେହେରା ଆକ୍ରମଣକାରୀ ବିଭୂତି ବେହେରାଙ୍କ ମା, ପୂଜାସ୍ମିନୀ ପ୍ରଧାନ ଅଶୋକ ପ୍ରଧାନଙ୍କ ଝିଅ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମୋ ନାଁ ପୂଜାସ୍ମିନୀ ପ୍ରଧାନ। ମୋ ବାବା ଅଶୋକ ପ୍ରଧାନ। ମୋ ବାବା ଆଜି ତାର ହାତ ଭାଙ୍ଗି ଯାଇଛି ବୋଲି, ତାର ରଡ଼୍ ପଡ଼ିବ ବୋଲି ମୋ ବାବା ଯାଇଥିଲେ ତାଙ୍କୁ ପଚାରିବା ପାଇଁ। ଆମ ବାବା କହିଲେ କି ଆଉ ରଡ଼୍ ପଡ଼ିବ, ତମର ଆମର ମିଶିକିରି ପଇସା ଦେବା ଆଉ ତା ହାତ ଦେଖେଇବା ଚାଲ ବୋଲେ ତାଙ୍କର ନାଇଁ କଲେ। ଡାଇରେକ୍ଟ ତାଙ୍କ ବଡ଼ ଭାଇ ଆସିକିରି ଆମ ବାବୁର ବାବାଙ୍କର ବେକକୁ ହାଣିଦେଲେ।
ବର୍ତ୍ତମାନ ତାଙ୍କୁ କୋଉଠିକି ନିଆହେଇଛି?
ବର୍ତ୍ତମାନ ଏବେ ମୋ ବାବାଙ୍କୁ ବ୍ରହ୍ମପୁର ନିଆହେଇଛି।
ତାଙ୍କର ଅବସ୍ଥା କେମିତି ଅଛି?
ଅବସ୍ଥା ବହୁତ କ୍ରିଟିକାଲ।
ଓକେ।